ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବେଡ୍ ଉପରେ ବସି ଯଦି ଆପଣ ଖାଉଛନ୍ତି, ତେବେ ଏହି ୫ଟି ବାସ୍ତୁଦୋଷ ଆପଣଙ୍କୁ କରିଦେବ କାଙ୍ଗାଳ। ଆପଣ ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ କରୁନାହାନ୍ତି କି? ସାବଧାନ, ଆପଣଙ୍କ ହୋଇପାରେ ବଡ଼ କ୍ଷତି। ଘରେ ରଖାଯାଇଥିବା ଛୁଞ୍ଚିଠାରୁ କାନ୍ଥରେ ଲଗାଯାଇଥିବା ଚିତ୍ର ପର୍ଯ୍ୟନ୍ତ ସବୁଠି ଲୁଚି ରହିଛି ବାସ୍ତୁଶାସ୍ତ୍ର। ବାସ୍ତୁ ଜଣେ ବ୍ୟକ୍ତିଙ୍କର ଜୀବନରେ ଉଭୟ ଭଲ ଏବଂ ଖରାପ ପ୍ରଭାବ ପକାଇଥାଏ। ସାଧାରଣତଃ ଆମେ ଦୈନନ୍ଦିନ ଜୀବନରେ ଏଭଳି ଛୋଟ ବଡ଼ ଭୁଲ କରି ବସୁ, ଯାହାଦ୍ୱାରା ଆମର ସଫଳତା, ସମୃଦ୍ଧି ନଷ୍ଟ ହୁଏ। ତେଣୁ ଜାଣନ୍ତୁ ଏହିସବୁ ବାସ୍ତୁ ଟିପ୍ସ ବିଷୟରେ। ବାସ୍ତୁ ଅନୁସାରେ ବିଛଣା ଉପରେ ଖାଇବା ଅଭ୍ୟାସ ଖରାପ ହୋଇଥାଏ। କୁହାଯାଏ, ବିଛଣା ଉପରେ ବସି ଭୋଜନ କଲେ କରଜ ବଢ଼େ ଏବଂ ବ୍ୟକ୍ତି ରୁଗ୍ଣ ହୋଇଥାଏ। ରାତ୍ରି ସମୟରେ ରୋଷେଇ ଘରେ ଅଇଁଠା ବାସନ ପକାଇଲେ ଅର୍ଥହାନି ହୁଏ। ରାତିରେ ବାସନ ସଫା କରିବା ଉଚିତ। ଏଭଳି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୁଏ। ରାତିରେ ଗାଧୁଆ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିଲେ ନକାରାତ୍ମକ ଶକ୍ତି ଦୂର ହୁଏ। ସେହିପରି ରାତିରେ ରୋଷେଇ ଘରେ ପାଣି ବାଲ୍ଟି ରଖିଲେ ଧନପ୍ରାପ୍ତି ହୁଏ। ଘରର ଐଶାନ୍ୟ କୋଣରେ ପୂଜା ଘର କଲେ ଶୁଭଫଳ ମିଳେ। ଐଶାନ୍ୟ କୋଣରେ ସର୍ବଦା ଜଳପୂର୍ଣ୍ଣ କଳସୀ ରଖନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କୁ ସଫଳତା ମିଳିବ। ଘରୁ ବାହାରେ ଅଳିଆ ଆବର୍ଜନା ଫୋପାଡ଼ିବା ଉଚିତ ନୁହଁ କିମ୍ବା ଡଷ୍ଟବିନରେ ରଖିବା ଉଚିତ ନୁହଁ। ଏହାଦ୍ୱାରା ପଡ଼ୋଶୀ ଶତ୍ରୁ ହୋଇଥାନ୍ତି। ସୂର୍ଯ୍ୟାସ୍ତ ପରେ କାହାକୁ ବି କ୍ଷୀର, ଦହି, ଲୁଣ ଧାର ଉଧାରରେ ଦିଆଯାଏ ନାହିଁ। ଏଭଳି କଲେ ଆର୍ଥିକ ସ୍ଥିତି ଖରାପ ହୋଇଥାଏ। ଜାଣିଲେ, ଏହି ୫ଟି ବାସ୍ତୁଦୋଷ ଆପଣଙ୍କୁ କରିଦେବ କାଙ୍ଗାଳ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।